ମୋହନାରେ ୩୧ ଡେଙ୍ଗୁ ରୋଗୀ ଚିହ୍ନଟ। ତେବେ ଗଜପତି ଜିଲ୍ଲା ମୋହନାରେ ଡେଙ୍ଗୁ ଆତଙ୍କ। ଗତ କିଛିଦିନ ହେଲା ମୋହନାର କିଛି ଲୋକ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା କୁହାଯାଉଥିବା ବେଳେ ପ୍ରଶାସନ ମଧ୍ୟ ତତ୍ପର ହୋଇଥିବା ଜଣାପଡ଼ିଛି। ସେ ଦୃଷ୍ଟିକୁ ଆଖି ଆଗରେ ରଖି ରବିବାର ଓ ସୋମବାର ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନତା କରାଯିବା ସହ ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରାଯାଉଛି। ଏପଟେ ଭୁବନେଶ୍ୱର ହାଇଟେକ୍ ମେଡିକାଲରୁ ଟିମ୍ ରକ୍ତ ନମୁନା ସଂଗ୍ରହ କରିଥିବା ବେଳେ ଏହାର ପରୀକ୍ଷା ପରେ ୩୧ ଜଣ ଡେଙ୍ଗୁରେ ଆକ୍ରାନ୍ତ ଥିବା ଜଣାପଡ଼ିଛି ବୋଲି କହିଛନ୍ତି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ନମିତା ପଣ୍ଡା। ଏମିତିକି ଗତ କିଛିଦିନ ଭିତରେ ପ୍ରାୟ ୧୨ରୁ ୧୫ ଜଣ ଜ୍ୱରରେ ଆକ୍ରାନ୍ତ ହୋଇ ମୋହନା ମେଡିକାଲ ଆସିଥିଲେ ବୋଲି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ କହିଥିବା ବେଳେ ସେମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି କହିଛନ୍ତି। ଏହାପରେ ମୋହନାରେ ଡେଙ୍ଗୁ ବ୍ୟାପିଥିବା ନେଇ ଲୋକଙ୍କ ମନରେ ଆଶଙ୍କା ଦେଖାଦେଇଥିଲା। ଡେଙ୍ଗୁ ରୋଗୀ ଚିହ୍ନଟ ପାଇଁ ମୋହନାରେ କୌଣସି ବ୍ୟବସ୍ଥା ନଥିବା ଯୋଗୁଁ ରବିବାର ୩ ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଆଜି ହାଇଟେକ୍ ମେଡିକାଲର ଟିମ୍ ପହଞ୍ଚି ମୋହନା ଖ୍ରୀଷ୍ଟିଆନ ସାହିର ୧୩୮ ଜଣଙ୍କ ରକ୍ତ ନମୁନା ପରୀକ୍ଷା କରିଥିଲେ। ଏଥିରେ ୩୧ ଜଣଙ୍କ ଡେଙ୍ଗୁ ପଜିଟିଭ୍ ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ମୋହନା ବିଡିଓ ଏବଂ ସ୍ଥାନୀୟ ଜନପ୍ରତିନିଧି ମୋହନାର ବିଭିନ୍ନ ସାହି ବୁଲି ଅନୁଧ୍ୟାନ କରିବା ସହ ଲୋକଙ୍କୁ ସଚେତନତା କରିବାକୁ ପରାମର୍ଶ ଦେଇଛନ୍ତି। ମୋହନା ରଞ୍ଜିତା ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।